ଘରେ ସବୁ ଯାହା ଥିଲା ପୋଡ଼ିଗଲା। ଝିଅ ପାଇଁ ସୁନା ଗହଣା କରିଥିଲି, ସେ ବି ପୋଡ଼ିଗଲା। ଖାଇବୁ କ'ଣ, ରହିବୁ କୋଉଠି? ହଁ ଆଜ୍ଞା, ଏ ହେଉଛି ଜଣେ ଅସହାୟ ବୃଦ୍ଧଙ୍କ କଥା, ଯାହାଙ୍କର ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କ'ଣ ହେଲା ମୁଁ ଦେଖିନି। ମୋ ଘରେ ତ ଥିଲି, ଏକରେ ଗାଧଉଥିଲି, ଆକୁ ନିଆଁ ଲାଗିକି ମୋର ସବୁ ପୋଡ଼ିଗଲା ଆଜ୍ଞା। ଧାନ ଚାଉଳ ଲୁଗା ପଟା କଂସା ବାସନ ଝିଅ ପାଇଁ ସବୁ କରିଥିଲି, ସବୁ ପୋଡ଼ିଗଲା। ଗୋଟେ ସବୁ ପୋଡ଼ିଗଲା। ଫ୍ରିଜ ଗୋଟେ ସବୁ ପୋଡ଼ିଗଲା। ଲୁଗା କଂସା ପଟା କିଛି ନାହିଁ ମୋ ଘରେ। ଆଉ ଖାଇବାକୁ ଧାନ ଚାଉଳ କିଛି ନାହିଁ।
ସର୍ଟ ସର୍କିଟରୁ ୨ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନରସିଂହପୁର ବ୍ଲକ ଅଧୀନ ଫୁଲପଡା ଗାଁର ସୂଜନ ବେହେରାଙ୍କ ଘରେ, ଯେଉଁଠି ସବୁ କିଛି ଏକ ସେକେଣ୍ଡରେ ପାଉଁଶ ହୋଇଯାଇଛି। ଆସବାବପତ୍ର ସବୁକିଛି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ନିଆଁ ଆୟତ୍ତ ହୋଇଥିଲା ସତ, କିନ୍ତୁ ଧାନ ଚାଉଳ ଅନ୍ୟାନ୍ୟ ଜିନିଷ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏବେ ସୂଜନ ବେହେରା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତେବେ ସର୍ଟ ସର୍କିଟରୁ ୨ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏବେ ଅଧିକ ତଦନ୍ତ କରାଯାଉଛି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।